ନାଇଁ, ଆଉ ଗୋଟେ ସେଟିଂ ଦୃଶ୍ୟକୁ ଯିବା। ଭଦ୍ରକ ଜିଲ୍ଲା ବାସୁଦେବପୁରର ରାଜଘର ପୋଖରୀକୁ ଯିବା। ଏଇ କିଛି ଦିନ ତଳେ ବନ୍ଧୁ, ଆମେ ଆପଣଙ୍କୁ ଏଠି ରିଲିଫ ସାମଗ୍ରୀ ବଣ୍ଟନ ହୋଇକି କେମିତି ପଡ଼ିଥିଲା ଦେଖେଇଥିଲୁ। ଏଇ ଜାଗାରେ ପିଇଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦେବାକୁ କେମିତିଆ ମାଲ ସେଟିଂ କରୁଛନ୍ତି ଦେଖନ୍ତୁ।
ତ ମାମୁଁ ତ ମିଛ କଥା କହିପାରିବେନି, ଆଉ ଯାହା କଥା ହଉ। ତୋର କରିଦେଲେ କଣ ନେବେ?
ଆଗ ନେବେ 2000, ପଇସା ପାଇ ସାରିଲା ପରେ 2000 ନେବେ।
ଓହୋ, ପିଓ ମ୍ୟାଡ଼ାମଙ୍କ ସାଙ୍ଗରେ ଆଉ ଜଣେ ସେଟର, ଡିଲର ଯାହାକୁ କହନ୍ତି, ସିଏ ବି ଯାଇଛନ୍ତି। ମାନେ ସିଏ ଡିଲ୍ କରେଇବାରେ ସହାୟକ ହେବେ, ମାନେ ମଧ୍ୟସ୍ଥି ବୋଲି କହିପାରନ୍ତି ଆପଣ, কোনো କଥା ନାହିଁ। ମୁଣ୍ଡରେ ହେଲମେଟ୍ ଲଗେଇକି ପିଇଓ ସୁକାନ୍ତି ଦାସ ମ୍ୟାଡ଼ାମ କରୁଛନ୍ତି ଡିଲ୍।
ତ ମାମୁଁ ତ ମିଛ କଥା କହିପାରିବେନି, ଆଉ ଯାହା କଥା ହଉ। ତୋର କରିଦେଲେ କଣ ନେବେ?
ଆଗ ନେବେ 2000, ପଇସା ପାଇ ସାରିଲା ପରେ 2000 ନେବେ।
ପ୍ରଥମ କିସ୍ତିରେ 2000, ପରବର୍ତ୍ତୀ କିସ୍ତି ପାଇଁ ଆଉ 2000। ଯାହା ନାଁରେ ଘର ହବ, ମାନେ ହିତାଧିକାରୀ, ସିଏ କହୁଛନ୍ତି ଯଦି ଘର ନହେଲା ତାହେଲେ? ପ୍ରଶ୍ନ ଗୋଟେ ପଚାରିଦେଲେ।
ଧର ତମକୁ 2000 ଟଙ୍କା ଦେବି, ମୁଁ ଜିନିଷ ଯଦି ନ ଆସେ କଥା ରଖିବି। ହଁ।
ତମ ଆକାଉଣ୍ଟକୁ 15 ଦିନ 20 ଦିନ ଭିତରେ ନ ଆସିଲା, ସିଏ ଯାହାକୁ ନେଇକି କରିବେ ତାକୁ ତ ଦେବେ ନା ଦେବେ ନା?
ବାସ୍।
ସିଏ ଗୁଡ଼ାଏ ଗଲେ ତା ଭିତରେ ଭାଗ। କିନ୍ତୁ କଥାଟା କାହାରି ମାନେ କାନ କରିବନି କଥାଟା ସିକ୍ରେଟ।
ନା।
ସେଟର କ'ଣ କହିଲେ? ବାବୁ, ଏଠି କିଛି ଦୁର୍ନୀତି ହେବାର ନାହିଁ। ଦିଦି ଯେଉଁ ପଇସା ନେବେ, ସିଏ ତାଙ୍କର କାହାକୁ ଧରାଧରି କରି କାମଟା କରେଇବେ ନା ଆଉ।
ସିଏ ଯାହାକୁ ନେଇକି କରିବେ ସେ ତାକୁ ତ ଦେବେ ନା ଦେବେ ନା? ସିଏ ଗୁଡ଼ାଏ ଗଲେ ତା ଭିତରେ ଭାଗ। କିନ୍ତୁ କଥାଟା କାହାରି ମାନେ କାନ କରିବନି କଥାଟା ସିକ୍ରେଟ।
ନା।
ସେଇଟା ବି ତାଙ୍କ ତାଙ୍କ ଭିତରେ ବଣ୍ଟା କୁଣ୍ଟା ହେବ, ତାଙ୍କ ତାଙ୍କ କଥା ବୁଝନ୍ତୁ। ପିଓ ଦିଦି କ'ଣ କହୁଛନ୍ତି ନା, 15-20 ଦିନ ଭିତରେ କାମ ନହେଲେ ପଇସା ଫେରସ୍ତ। ଆଖି ଛଳଛଳ ହେଇଗଲା ଆମର।
ତମ ଆକାଉଣ୍ଟକୁ 15 ଦିନ 20 ଦିନ ଭିତରେ ନ ଆସିଲା, ଆଉ ଯଦି ସେ ତାର ଯଦି ନ କରିଦେଲା, ମୁଁ ତା 2000 ଟଙ୍କା ଆଣିକି ତମକୁ ଦେବି, ବୁଝିପାରିଲେ?
ବାସ୍।
କେତେ ନ୍ୟାୟନିଷ୍ଠ ଭାବରେ ସେ କଥା କହୁଛନ୍ତି, କିନ୍ତୁ କଥା ଯେମିତି କାହା କାନକୁ ନଯାଏ। ତେଣିକି ପାଇସାରିଲା ପରେ ତମେ ଯାହା କରୁଛ କର ହୋ।
ସିଏ ଯାହାକୁ ନେଇକି କରିବେ ସେ ତାକୁ ତ ଦେବେ ନା ଦେବେ ନା? ସିଏ ଗୁଡ଼ାଏ ଗଲେ ତା ଭିତରେ ଭାଗ। କିନ୍ତୁ କଥାଟା କାହାରି ମାନେ କାନ କରିବନି କଥାଟା ସିକ୍ରେଟ।
ନା।
ନା, ପାଇ ସାରିଲା ପରେ ତୁମର ଯାହା
ଯାହା କର, କଣ କାହିଁ କହିବି?
ହଁ, ସେଟାର ପ୍ରତିଶ୍ରୁତି ଦେଉଛନ୍ତି, କାମ ନହେଲେ ମୁଁ ଦିଦିଙ୍କଠୁ ପଇସା ଆଣି ଫେରେଇ ଦେବି।
ଆଉ ଯଦି ସେ ତାର ଯଦି ନ କରିଦେଲା, ମୁଁ ତା 2000 ଟଙ୍କା ଆଣିକି ତମକୁ ଦେବି, ବୁଝିପାରିଲେ?
ଏଇଟା ବହୁତ ଭଲ କଥା ଆଜ୍ଞା। ଦେଖିଲେ, କାମ ନହେଲେ ପଇସା ଫେରସ୍ତ ସୁବିଧା ବି ଅଛି।
ଥାଉ କି ନଥାଉ ଦବାକୁ ପଡ଼ିବ, ଦୁନିଆର ଏଇ ରୀତି ହୋ। ଉପର ବାଲା ବି ତୁଳସୀ ସାଙ୍ଗକୁ ଜନମିଛି ବିଛୁଆତି ରେ। ହଁ, ଚାକିରି ପାଇବୁ ଉପରି ଦେ, ଗୁହାରି କରିଛୁ ମଜୁରୀ ଦେ।
ଆଉ ଯଦି ସେ ତାର ଯଦି ନ କରିଦେଲା, ମୁଁ ତା 2000 ଟଙ୍କା ଆଣିକି ତମକୁ ଦେବି, ବୁଝିପାରିଲେ?
ଇଏ ସେଟିଂ ଫେଟିଂ ସୁବିଧା ସମ୍ପର୍କରେ ଟିକେ ବାସୁଦେବପୁର ବିଡ଼ିଓକୁ ପଚାରିଦେବା, ସାର୍ କ'ଣ କହୁଛନ୍ତି?
ଗୋଟେ ସ୍ପେସିଫିକ୍ କମ୍ପ୍ଲେନ୍ ଆମକୁ କିଛି ଏପର୍ଯ୍ୟନ୍ତ ଆସିନାହିଁ, ବଟ୍ ଆମେ ତା'ର ତଦନ୍ତ ଆରମ୍ଭ କରିଛୁ ଏବଂ ତା ଉପରେ ବିହିତ ପଦକ୍ଷେପ ଗ୍ରହଣ କରାଯିବ।
ବନ୍ଧୁ, ଏ ସାର୍ କ'ଣ କହିଲେ ଆପଣ ତ ଶୁଣିଲେ। ଆଚ୍ଛା ରୁହନ୍ତୁ, ଆପଣମାନେ ଜ୍ଞାନୀ ବିଜ୍ଞ ପ୍ରାଜ୍ଞ ସବୁ ଶୁଣୁଛନ୍ତି, ଦେଖୁଛନ୍ତି। ହଁ, ଆମର କହିବା କଥା ଟିକେ ସଚେତନ ହୁଅନ୍ତୁ, ନହେଲେ ସିଙ୍ଗିଲ୍ କାମ ପାଇଁ ଏମାନେ ଡବଲ ଡୋଜ୍ କାରବାର ଏମିତି କରିଚାଲିବେ। ଆମରି ପଇସାରୁ ଦରମା ନେବେ, ତାପରେ ପୁଣି ଆମକୁ ଉପୁରି ମାଗିବେ। ୟାଙ୍କୁ ଫେଡ଼।